ରାଉରକେଲା ନିକଟରେ କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା ବିମାନ? କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଲେ ପାଇଲଟ?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କାରଣ ଖୋଜୁଛନ୍ତି DGCA, AAIB O airport authority of India ସହ ରାଜ୍ୟ ସରକାରଙ୍କ ଟିମ୍। ଆହତଙ୍କୁ ଭେଟିଲେ ରାଜ୍ୟ ପରିବହନ ସଚିବ। ଗୁରୁତର ଆହତଙ୍କ ମଧ୍ୟରୁ ୨ ଜଣଙ୍କୁ ମୁମ୍ବାଇକୁ କରାଗଲା ଏୟାରଲିଫ୍ଟ। ରାଉରକେଲା ବିମାନ ଦୁର୍ଘଟଣାର ଚାଲିଛି ତନାଘନା। ଘଟଣାସ୍ଥଳରେ DGCA, AAIB O airport authority of India ସଦସ୍ୟଙ୍କ ସହ ରାଜ୍ୟ ସରକାରଙ୍କ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଏହାଛଡ଼ା ଭୁବନେଶ୍ୱର ଓ ଝାରସୁଗୁଡ଼ା ବିମାନ ବନ୍ଦରର ଏକ ଟିମ୍ ମଧ୍ୟ ତଦନ୍ତ ଚଳାଇଛି। କେଉଁ ପରିସ୍ଥିତିରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହେଲେ ପାଇଲଟ, ଏନେଇ ରେଗୁଲେସନ ଓ ସେଫ୍ଟି ପ୍ରୋଟୋକଲ ଅନୁସାରେ ଚାଲିଛି ତଦନ୍ତ। ରାଜ୍ୟ ପରିବହନ ସଚିବ ହସ୍ପିଟାଲରେ ଆହତଙ୍କୁ ଭେଟିବା ସହ ଦୁର୍ଘଟଣାସ୍ଥଳ ଗସ୍ତ କରିଛନ୍ତି।
ଏୟାରକ୍ରାଫ୍ଟ ସେଫ୍ଟି ଡିଭିଜନର ଲୋକ ବି ଆସିଛନ୍ତି, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ଲୋକ ବି ଆସିଛନ୍ତି, ଆଉ ସେମାନେ ଏଠି ତଦାରଖ କରୁଛନ୍ତି, ଯାଞ୍ଚ କରୁଛନ୍ତି। ସିଭିଲ ଏଭିଏସନ୍ ସେଫ୍ଟି ଆଉ ସିଭିଲ ଏଭିଏସନ୍ ସବଜେକ୍ଟଟା କେନ୍ଦ୍ର ସରକାର ପରିଧି ଭିତରେ ଆସେ। ତ ସେମାନଙ୍କର ମ୍ୟାଣ୍ଡେଟ୍ ଅନୁସାରେ, ସିଭିଲ ଏଭିଏସନ୍ ରେଗୁଲେସନ୍ ଅନୁସାରେ, ତାଙ୍କର ସେଫ୍ଟି ପ୍ରୋଟୋକଲ୍ ଅନୁସାରେ ସେମାନେ ତଦାରଖ କରୁଛନ୍ତି। ତ ସେ ପାଇଁ ଆମେ ଯେତିକି କୋଅର୍ଡିନେସନ୍ କରିବା ଅଛି ଆଉ ତାଙ୍କୁ ଯେ logistic and other protocol support ଦେବାର ଅଛି, ସେ ପାଇଁ ଆମେ ସେ ସପୋର୍ଟଟା ରାଜ୍ୟ ସରକାର ତରଫରୁ ଏକ୍ସଟେଣ୍ଡ କରିଛୁ।
ଯେତେବେଳେ ମାନେ ଭାଇ ଯେଉଁ ପୁଲିସ ଭାଇ ଜଣେ କହିଲେ କି ତେଲ ଲିକ୍ ହେଉଛି, ସମସ୍ତେ କେତେ ନିଆଁ ଫିଆଁ ଲାଗିଯିବ, ଗୋଟେ ଘଟଣା ହେଇଛି ପୁଣି ଆଉ ଗୋଟେ ଘଟଣା ହେଇଯିବ। ସେଥିପାଇଁ ସାଙ୍ଗେ ଯେମିତି ଇଆଡ଼େ ସିଆଡ଼େ କରିକି ଆମେ ଯେଉଁ ଥିଲେ, ଯେଉଁ ପ୍ୟାସେଞ୍ଜର ଥିଲେ, ସେମାନଙ୍କୁ ନେଇକି ରୋଡ଼ ସାଇଡ଼ରେ ଆଣିକି ଆମେ ରଖିଲୁ। ରଖିକି ରେସ୍କ୍ୟୁ କରିକି ଆଣିକି ଏଇଠି ରଖିକି, ହଁ, ଆମ୍ବୁଲାନ୍ସ ପୁଲିସ ଜିପ୍ ଥିଲା, ସେ ପୁଲିସ ଜିପ୍ରେ ପଠାହେଲା।
ଦୁର୍ଘଟଣାଗ୍ରସ୍ତ ଯାତ୍ରୀ ଓ ପାଇଲଟଙ୍କ ପାଇଁ ସବୁ ସୁବିଧା କରାଯାଉଛି। ଆହତଙ୍କ ଚିକିତ୍ସା ଲାଗି ଏକ ବିଶେଷଜ୍ଞ ଡାକ୍ତରୀ ଦଳ ଗଠନ କରିଛନ୍ତି ରାଜ୍ୟ ସରକାର। ଦୁଇ ଗୁରୁତର ଆହତ ସୁନୀଲ ଅଗ୍ରୱାଲ ଓ ସବିତା ଅଗ୍ରୱାଲଙ୍କୁ ଅଧିକ ଚିକିତ୍ସା ପାଇଁ ମୁମ୍ବାଇର ଏକ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଲରୁ ବିମାନଟିକୁ ହଟାଯିବ। ଦୁର୍ଘଟଣା ପରେ ଆହତଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଥିବା ଗ୍ରାମବାସୀଙ୍କ ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆମେ ହସ୍ପିଟାଲ, ଜିପି ହସ୍ପିଟାଲ ବି ଯାଇଥିଲୁ। ସେଠି ୨ ଜଣ ପେସେଣ୍ଟ ଯେଉଁମାନେ ଷ୍ଟେବଲ୍ ଥିଲେ, ସେମାନେ ବାଇ ତାଙ୍କ ପର୍ସନାଲ ରିକ୍ୱେଷ୍ଟ ତାଙ୍କୁ ବାଇ ଏୟାର ଆମ୍ବୁଲାନ୍ସ ସେମାନେ ବମ୍ବେ ଯାଇଛନ୍ତି। ଜଣେ ପେସେଣ୍ଟ ଯିଏ ଅଛନ୍ତି, ସିଏ ତାଙ୍କର ଯେହେତୁ ଆଗରୁ ତାଙ୍କର ମର୍ବିଡ଼ିଟି ଥିଲା, ସେ ତାହାରି ଯୋଗୁଁ ସିଏ ଟିକେ under observation and serious intubate ହେଇକି ଅଛନ୍ତି। ତ ଡକ୍ଟରମାନଙ୍କ ଚେଷ୍ଟା ଚାଲିଛି। ଇଭେନ୍ ଓଡ଼ିଶା ସରକାରଙ୍କ ପଟରୁ ଜଣେ ନ୍ୟୁରୋସର୍ଜନ ଆଉ ଜଣେ କ୍ରିଟିକାଲ କେୟାର ସ୍ପେଶାଲିଷ୍ଟ ବି ସକାଳେ ବାଇ ହେଲିକପ୍ଟର ଆସିଛନ୍ତି ସେ ଟିମ୍ରେ, ଆଉ ସିଏ ବି ତାଙ୍କୁ ଉଦ୍ଧାର କରିକି ତାଙ୍କର ଯାହା ବି ହେଲ୍ଥ ଆସୁଛି, ଯାହା ବି ତାଙ୍କର ସାହାଯ୍ୟ ଦରକାର ମେଡ଼ିକାଲ ସମ୍ପୂର୍ଣ୍ଣ ଭାବରେ ପ୍ରୋଭାଇଡ଼ କରାହେବ।
ଆମ ଘର ସେ ବସ୍ତିରେ, କିନ୍ତୁ ବିମାନଟା ଯେତେବେଳେ ଆସିଲା ପୁରା ମାନେ ଟଡ଼ି ଟଡ଼ିକି ଆସିଲା, ଟଡ଼ି ଟଡ଼ି ଆସିଲା। ତାପରେ ଜଷ୍ଟ ସେଇଟା 5-10 ମିନିଟ୍ ହେଇ ନଥିଲା, ପୁରା ଏତେ ଜୋରସେ ଆୱାଜ ହେଲା। ଆସିଲାରୁ ସମସ୍ତେ ଆମେ ଦୌଡ଼ି ଆସିଲୁ। ଦୌଡ଼ି ଆସିକି ଦଲାରୁ ପିଲାମାନେ ସବୁ ପଶିଲେ। ପିଲାମାନେ ମାନେ ଜୀବନକୁ ବାଜି ଲଗେଇକି ସେମାନେ ଭାବି ପାରିଲେନି ଯେ ଏବେ କ'ଣ ହେବ। ତାପରେ ସେମାନେ ସବୁ ଚଢ଼ିଗଲେ, ପିଲାମାନେ ସବୁ ବାହାର କଲେ। ଲେଡ଼ିଜ୍ 2 ଜଣ ଥିଲେ, ଜେଣ୍ଟସ୍ 4 ଜଣ ଥିଲେ। ତାପରେ ସେମାନଙ୍କୁ ବାହାର କରିକି ନା ବାହାର କଲେ, ଆମେ ସବୁ ଧରି ଧରି ଆଣିଲୁ ମ୍ୟାଡ଼ାମ୍। ତାଙ୍କୁ ସାନ୍ତ୍ୱନା ଦେଲୁ ଯେତିକି, ଯେମିତିକି ସେମାନେ ନର୍ଭସ୍ ହେଇଯାଉଥିଲେ ନା, ଆପଣମାନଙ୍କ କିଛି ହେବନି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ।
ଶନିବାର ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଇଣ୍ଡିଆ ୱାନ୍ ଏୟାରର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ରାଉରକେଲା ଉପକଣ୍ଠ ଜଲଦା କଂସର ଗାଁର ଖାଲି ବିଲରେ ଖସି ପଡ଼ିଥିଲା। ବିମାନଟି ଭାଙ୍ଗି ଯାଇଥିବା ବେଳେ ଦୁଇ ପାଇଲଟଙ୍କ ସହ 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ରାଉରକେଲାରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଦାସଙ୍କ ସହ ସସ୍ମିତା ପୃଷ୍ଟି ଓ ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।